ବୋଳି ଦିଏ ତୋ ଦେହ କଳା।
ବସ୍, ଆଗକୁ କ'ଣ ଅର୍ଡ଼ର ଅଛି?
Jack and Jill went up the hill to fetch a pail of water. Jack fell down and broke his crown, and Jill came thumping after. Finally, ଜ୍ୟାକ୍ଟା ଧରା ପଡ଼ିଗଲା। ଆକ୍ଟିଂ କରୁଥିଲା, ନିଜକୁ ଗୋଟେ ବହୁତ ବଡ଼ ଆକ୍ଟର ଭାବୁଥିଲା, ନିଜ ଘର ଲୋକଙ୍କ ସାମ୍ନାରେ ପାଗଳ ହବାର ଆକ୍ଟିଂ କରୁଥିଲା। ଛି ଜ୍ୟାକ୍, ଛି! It's a bad manner. Now come to the Jill. ସେ ବହୁତ ସ୍ମାର୍ଟ, ତେଣୁ ସହଜରେ ଜାଲରେ ଧରା ପଡ଼ିବନି। पहले इस्तेमाल करो, फिर विश्वास करो। ଏ ଟ୍ୟାଗଲାଇନଟା ମୋ ମୁଣ୍ଡ ଭିତରେ ପୁରାପୁରି ଛପି ଯାଇଛି। पहले दिल को इस्तेमाल करूंगा, फिर विश्वास करूंगा। କାରଣ ମୁଁ ଏଲୋରା ନୁହଁ, ମୁଁ
ବସ୍, ମୁଁ ଏବେ କ'ଣ କରିବି?
रात को खाओ पियो, दिन को आराम करो। मुंबई से आया मेरा दोस्त, दोस्त को सलाम करो। अरे जा करो, मस्ती करो, जिल को एंटरटेन कराओ। जिल खुश तो जैक खुश, जैक खुश तो।
ଏ ବା ଇଏ ବାବୁ, ଏତିକି ଯାକ ଜିନିଷ ତମେ ନେଇକରି ଯିବ କି? ଦିଅ, ମୁଁ ଟିକେ ନେଇଯିମି।
ନାଇଁ ନାଇଁ, ମୁଁ ନେଇଯିବି।
ସାନ ବାବୁ, ମୁଁ ଜାଣିଛି ଇ ଘରର ବାକି ଲୋକମାନଙ୍କର ପରା ତମେ ମିଶା ମୋତେ ବେଶୀ ପସନ୍ଦ ନି କର କି ଲାଗି ବୋଲେ ମୁଇଁ ତମର ଶ୍ରଦ୍ଧା ଭାଉଜର ବାଗେର ଟିକେ ଟିକେ ଦିଶୁଛି ବୋଲି। ହେଲେ ମୁଇଁ ତମର ଶ୍ରଦ୍ଧା ଭାଉଜର ପରା ଦିଶୁଛି ସିନା, ସେ ଯେତିକି ଭଲ ସେତିକି ଭଲ ନହେଲେ ନାହିଁ, ମୁଁ ଏତେ ମିଶା ଖରାପ ନାଇଁ ନ।
It's okay, ଚାଲ ମୋତେ ହେଲ୍ପ କର।
ହଇ, ଚାଲ, ମୁଇଁ ଖାଇମାକେ ବାଢ଼ି ଦେବି ତମର।
ସେପଟ ରୁମକୁ ଯାଇ ଏ ଲୁଗାଟା ବଦଳେଇ ଦେଇଆ, ପୁରା ବୋହୂ ରାଣୀ ବେଶରେ ସଜେଇ ହେଇକି ଆସିବ। ଯା, ଗଲୁ ଗଲୁ ଗଲୁ। ଆରେ ଯାଉନୁ, ଯା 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 ଯା।
କୁଆଡ଼େ ଯିବି, କୋଉଠିକି ଯିବି ମୁଁ? କେତେ ଦିନ ଏମିତି ଦୌଡ଼ୁଥିବି?
ଆରେ ଖାଇବାକୁ ବାଢ଼ିବ ପରା, କୁଆଡ଼େ ଆଜି ଗଲ?
ହଁ, ହଇ ହଇ, ବାଢ଼ି ଦଉଛି ଦଉଛି। ଇଏ ସାନ ବାବୁ, ମୁଁ କହିମାର କଥା କାଣା ବୋଲେ, ତମେ ନିକି ଏବେ ବିହା ହେଇଯିମା କଥା। ବିହା ହେଇଗଲେ ନିକି ତମର ସବୁ ପ୍ରୋବ୍ଲେମ୍ ଖତମ ହେଇଯିମା। କିଏ ବୁଆ, ଏମିତି ଲାଜରେ ମୁଣ୍ଡ ପୋତି କରି ବସି ରହିଲେ କେମିତି ହବ? ତମେ ଯଦି କହିମ ବୋଲେ ମୁଇଁ ଜେଜମାର ସାଙ୍ଗେ ଇ ବିଷୟରେ କଥା ହେମି କି? ଆରେ କାର ସାଙ୍ଗରେ କଥା ହେଲେ ଠିକ ରହିମ କହୁନ, ମୁଇଁ କହିଦେମି।
ଶୁଣ।
ତମେ ଶୁଣ।
ବାସ୍, ତମେ ତମ ସୀମା ଭିତରେ ରୁହ। ଯେଉଁ କଥା ବିଷୟରେ ତମେ ବିଲକୁଲ ଜାଣିନ, ସେ କଥା ବିଷୟରେ ବିଲକୁଲ ବି ମୁଣ୍ଡ ପୁରାଅନି।
ହଁ, ହଇ ସାନ ବାବୁ, ତମେ ଠିକ କହିରେଲ। କି ଲାଗି ବୋଲେ ମୁଇଁ ତ ଇ ଘରର ଗୋଟେ କାମ ବାଲି କି ନାହିଁ, ଚାକରାନୀ।
ମୋ କହିବାର ଅର୍ଥ ସେୟା ନୁହଁ। ମୁଁ ତମକୁ କେବେ ବି କଷ୍ଟ ଦେବା ପାଇଁ ଚିନ୍ତା ବି କରିପାରିବିନି, କାରଣ ଯେବେ ବି ମୁଁ ତମ ଆଡ଼କୁ ଦେଖେ, ତମ ଚେହେରାରେ ମୋ ଶ୍ରଦ୍ଧା ଭାଉଜଙ୍କ ମୁହଁ ମୋତେ ଦେଖାଯାଏ। ତମ ମନରେ କଷ୍ଟ ଦେବା ପାଇଁ ନୁହେଁ, ବରଂ ଆଉ କାହା ଉପରେ ଥିବା ଫ୍ରଷ୍ଟ୍ରେସନକୁ ମୁଁ ତମ ଉପରେ ସୁଝେଇ ଦେଲି। ଛାଡ଼, ସେ ମୋ ଘୃଣା ପାଇଁ ବି ଯୋଗ୍ୟ ନୁହେଁ, ତେଣୁ ତା ବିଷୟରେ ଆଲୋଚନା କରି ଲାଭ କ'ଣ?
ସାନ ବାବୁ, ଯେମିତି ଆଖି ମୁଜି କରି କାକେ ଭଲ ପାଇମା ଠିକ କଥା ନାଇଁ ନ, ସେମିତି ଆଖି ମୁଜି କରି କାକେ ଘୃଣା କର୍ମାଟା ମିଶା ଠିକ କଥା ନାଇଁ ନ। ଆରେ ଶୁଣ, ଯେତେବେଲେ ଯାକେ ତମର ମନ ଭିତରେ ପ୍ରଶ୍ନ ଅଛି କି ନାଇଁ, ଉତ୍ତର ନ ପାଇବା ଯାକେ ସେ ପ୍ରଶ୍ନକେ ପଚାରମା ଦରକାର, ନହେଲେ ପରେ ଅଫସୋସ ରହିଜମା।
ଇଏ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ ଏତିକି ବେଳୁ ନିଦ ଲାଗିଲାଣି ନା ମୋତେ ଦେଖିକି ନିଦ ଲାଗିଗଲା? ମୁଁ ବା ତମକୁ କ'ଣ ପଚାରୁଛି।
ମୋ କାନ ଖୋଲା ଅଛି, ଯାହା କହିବା କଥା କୁହ, ମୁଁ ଶୁଣୁଛି।
ଅଭି ଏମିତି ହଠାତ୍ ବିଶ୍ୱ ଉପରକୁ ହାତ ଉଠେଇବାଟା ମୋହିନୀକୁ ବହୁତ ଖରାପ ଲାଗିଛି। ସେଇଥିପାଇଁ ସେ ତାଙ୍କ ଘରକୁ ଏତେ ବଡ଼ ପାଟିରେ ଫୋନରେ ଚିଲେଇ ଚିଲେଇ କହୁଥିଲା।
ସେ ବାଜେ କଥା ଶୁଣିବା ପାଇଁ କି ଆଲୋଚନା କରିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଶୁଣ, ଅଭି ହେଉଛି ମୋ ସାନ ଭାଇ, ତମେ ତାର କେୟାର କରୁଛ ବୋଲି ଏତେ ଦେଖେଇ ହେବା କିଛି ଦରକାର ନାହିଁ, ହେଲା? ତମେ ତା ବିଷୟରେ ଯେତିକି ଚିନ୍ତା କରୁଛ, ମୁଁ ତାଠୁ ବହୁତ ଅଧିକ ଚିନ୍ତା କରୁଛି।
ହଁ, ତମେ ଅଭିର କେତେ କେୟାର କରୁଛ, ଅଭି ପାଇଁ କେତେ ଚିନ୍ତା କରୁଛ, ସେ କଥା ମୁଁ ଭଲ ଭାବରେ ଜାଣିଛି। ଆରେ ତମେ ପରା ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀର ମନ କଥା ବୁଝିପାରୁନ, ତା କଷ୍ଟ ବୁଝିପାରୁନ, ଆଉ ଅଭି କଥା ତମେ କ'ଣ ବୁଝିବ?
କୁହ, ତମ ମନକୁ ଯାହା ଆସୁଛି ସବୁ କହିଯାଅ। ହଁ, ଏଇଟା ତ ଆମ ସମ୍ପର୍କ ନା, ଆମେ କେବଳ ଗୋଟିଏ ରୁମ୍ ସେୟାର କରୁଛେ, ଆଉ କିଛି ବି ନୁହେଁ।
ସତ କହିବାକୁ ଗଲେ ତମ ସାଙ୍ଗରେ ରୁମ୍ରେ ରହିବା ପାଇଁ ମୋର କୌଣସି ଇଚ୍ଛା ନାହିଁ। ତମ ଭଳିଆ ନେଗେଟିଭ୍ ଲୋକ ସାଙ୍ଗରେ ରହିଲେ ମୁଁ ବି ନେଗେଟିଭ୍ ହେଇଯିବି। କିଏ କିଏ ଆସୁଛି? କିଏ? ଆରେ ପୂଜା, ତମେ ଆସ। ପୂଜା, କ'ଣ ହେଇଛି? କିଏ କିଛି କହିଲେ କି?
ନାଇଁ, ମୋର କିଛି କହିବାର ଅଛି। ଦିଦି, ତମେ ଏବେ ଫ୍ରି ଅଛ ତ?
କାହିଁକି?
ତାସ ଖେଳିବ?
ତାସ ଖେଳିବା?
ସେ ତାସ ଖେଳିବା କଥା କହୁଛନ୍ତି, ହିରୋସୀମା କି ନାଗାସାକିରେ ବମ୍ ପକେଇବା କଥା କହୁନାହାନ୍ତି ଯେ ତମେ ଏମିତି ଏକ୍ସପ୍ରେସନ୍ ଦେଉଛ। ଦେଖ, ମୁଁ ତାସ ଆଣିଛି, ଚାଲ ଗୋଟେ ଦି ବାଜି ପକେଇଦେବା। ଦିଦି, ପିଲାଦିନେ ବାପା ମାଆଙ୍କୁ ଲୁଚି ଆମେ ତାସ ଖେଳୁଥିଲେ, ସେଟା ମନେ ଅଛି ନା? ଆରେ ଦିଦି, ତୁ ଗଣେଶ ଭାଇଙ୍କୁ କ'ଣ ଦେଖୁଛୁ? ସିଏ ବା ତୋ କଥାରେ ଉଠ ବସ ହବା ଲୋକ।
ସେଦିନ ଆଉ ନାହିଁ ଜୟ, ସେ ଦିନ ସବୁ କୁଆଡ଼େ ଚାଲିଗଲାଣି।
କେବେ କୋଉ ଦିନଠୁ ଚାଲିଗଲେଣି। ଆରେ ଇଣ୍ଡିଆ ପାକିସ୍ତାନ କେବେଠୁ ମିଶିଗଲେଣି।
ହୁଁ, ଏବେ ଆଉ ପାକିସ୍ତାନ ହେଇକି ନାହିଁ, ଟୋଟାଲ ଇଣ୍ଡିଆ ହେଇଯାଇଛି।
ତା ମାନେ all credit goes to Bhakti ଦିଦି। Thanks ଦିଦି।
ଏଇଠି ଏତେ ଇମୋସନାଲ ସିନ୍ କରିବା କିଛି ଦରକାର ନାହିଁ। ଯଦି ସତରେ ଖେଳିବାର ଅଛି ଖେଳ, ନହେଲେ ମୋ ରୁମ୍ରୁ ବାହାର।
ନାଇଁ ନାଇଁ, ଆମେ ଖେଳିବା ନା।
ତାହେଲେ ଶୁଣ ଶୁଣ, ମୁଁ ଆଉ ଭକ୍ତି ଗୋଟେ ଟିମ୍ରେ, ତମେ 2 ଜଣ ଗୋଟେ ଟିମ୍ରେ।
No we.
ଏ ଟୁକରି, ମୁଇଁ ନିକି ତମର ସପୋର୍ଟ ଥି ଅଛି। ଦେଖ, ତମେ ନିକି ମତେ କେତେ କେତେ କାଣା କହିଲେ ମିଶା ମକେ ଖରାପ नहीं ଲାଗେ, ହେଲେ ସେ ଜେଜେମା ତମକୁ ଜୁଟା ଜୁଟା ମିଶା କହିଲେ ନିକି ସେଟା କିଛି ମିଶା ଠିକ ହେଲା ନାହିଁ, ମତେ ମିଶା ଖରାପ ଲାଗିଲା। ତମେ ଗୋଟେ କାମ କର, ତମେ ନିକି ଆର ପରେ ତାଙ୍କର ସାଙ୍ଗରେ ଆଉ କଥା ନି ଲାଗ, ହେଲା କି? ଆରେ ସତ କଥା କାଣା ଜାଣ କି ନାହିଁ, ସେ ଜେଜେମା ନେଇକି ଆଗରୁ କା ଟିକେ କେମିତି ଗର୍ବ ତାଙ୍କର ବେଶୀ ଟେମ୍ପର। ଜେଜେମା, ଆପଣ କାନ୍ଦୁଛନ୍ତି?
କାଇଁ ନାଇଁ ତ।
ମୁଁ ଅନ୍ଧୁଣୀ ନୁହେଁ, ମୋତେ ସବୁ ଦେଖାଯାଉଛି।
ଓ, ତୁ ପୁଣି ମୋତେ ଗାଳି ଦେବାକୁ ଚାଲି ଆସିଲୁ? ସେଠି ସମସ୍ତଙ୍କ ସାମ୍ନାରେ ଗାଳି ଦେଇ ତୋ ମନ ଭରିଲାନି ଯେ।
ଠିକ୍ କହିଛନ୍ତି ଆପଣ, ମୁଁ ସେମିତିଆ ହିଁ, ସେମିତି ଗୋଟେ ବଦମାସ ଝିଅ ଯିଏ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନି, ସ୍ନେହ କ'ଣ ଜାଣିନି, ଭଲ ପାଇବା କ'ଣ ବୁଝିନି। ମୁଁ ବହୁତ ଖରାପ, ସମସ୍ତଙ୍କ ପାଇଁ ମୁଁ ବହୁତ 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 ଖରାପ। ମୋହିନୀ ଅପା ଠିକ୍ ହିଁ କହୁଥିଲେ, ମୁଁ ଏ ଘର ଛାଡ଼ିକି ପଳେଇବା ଉଚିତ।
ଶ୍ରଦ୍ଧା, ତୁ ସେମିତି କ'ଣ କରୁଛୁ?
ମରିଯାଇଛି ଶ୍ରଦ୍ଧା। ହଁ ଜେଜେମା, ସେଦିନ ମୁଁ ଯଦି ମରିଯାଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ବଞ୍ଚିକି ମୁଁ କ'ଣଟା ବି କରିପକେଇଲି, ଏ ପରିବାର ପାଇଁ କିଛି କରିପାରିଲି? ନିଜେ କଷ୍ଟ ପାଉନଥାନ୍ତି କି ସମସ୍ତଙ୍କୁ ଏମିତି କଷ୍ଟ ଦେଉନଥାନ୍ତି। ସେ ଏଲୋରା କଥାରେ ପଡ଼ି ଏ ଘରକୁ ଆସିଲି। ଆସିକି ମୁଁ କ'ଣ କଲି? ପୁଣି ଥରେ ମୋ ପରିବାରକୁ ଭାଙ୍ଗି ଦେଇକି ପଳେଇଲି। ତାପରେ ଭାବିଲି କିଛି ଗୋଟେ ବଡ଼ ଯୋଜନା କରିକି ଯିବି, କାଳି ହେଇକି ଆସିଲି। ଭାବିଲି ଏଇଆ କରିବି, ସେୟା କରିବି, ୟାକୁ ସଜାଡ଼ିବି, ତାକୁ ସଜାଡ଼ିବି, ହେଲେ କ'ଣ କରିପାରିଲି ମୁଁ? ଜେଜେମା ତମେ କୁହ।
ତୁ ଏମିତି କାହିଁ ଭାବୁଛୁ ଶ୍ରଦ୍ଧା? ତୁ ତ ଘର ପାଇଁ ବହୁତ କରିଛୁ।
ହଁ, ବହୁତ କରିଛି ମୁଁ ଏ ଘର ପାଇଁ। ସମସ୍ତଙ୍କୁ ଦୁଃଖ ଦେଇଛି, ସମସ୍ତଙ୍କ ଆଖିରେ ଲୁହ ଦେଇଛି, ଆଉ ବଡ଼ମାନଙ୍କ ଭିତରେ ଝଗଡ଼ା ଲଗେଇଛି। ଆଉ ଆଜି ଯାଏଁ ଯୋଉଟା ଏ ଘରେ ଆଗରୁ କେବେ ବି ହେଇନଥିଲା, ମୁଁ ଆଜି ସେଇଟା ବି କରିଦେଲି। ବାह କାଳି ବାହ, କ'ଣ କଲୁ ତୁ? ମୁଁ ତ ଏସବୁ କାମ ପାଇଁ ନିଜକୁ ସାବାସୀ ଦେବା କଥା। ବଢ଼ିଆ କାମ କଲି ମୁଁ, ବଢ଼ିଆ।
ଦେଖ ଶ୍ରଦ୍ଧା, ତୁ ଯଦି ମୋ ଉପରେ ରାଗିଛୁ ତାହେଲେ ମୋତେ ଯାହା କହିବା କଥା କହ, ମୋତେ ଗାଳି ଦେ।
ସବୁ ଦୋଷ ତୋ ନିଜ ମୁଣ୍ଡ ଉପରୁ କାହିଁ ନେଉଛୁ?
ଜେଜେମା, ଆପଣଙ୍କ ଭରସାରେ ଆଉ ଶ୍ରୀମାନଙ୍କ ଭରସାରେ ମୁଁ ଭାବିଥିଲି ଏ ଘରର ସବୁ ପରିସ୍ଥିତିକୁ ମୁଁ ସାମ୍ନା କରିବି ବୋଲି। ହେଲେ ଆପଣମାନେ କ'ଣ କରୁଛନ୍ତି କହିଲେ? ଅଯଥାଟାରେ କିଛି ନା କିଛି ଗୋଟେ ଝାମେଲା କରିକି ନିଜେ ହଇରାଣ ହେଉଛନ୍ତି ଆଉ ମୋତେ ବି ଅସୁବିଧାରେ ପକାଉଛନ୍ତି। ଏଠି ଶ୍ରୀମାନ ବିଶ୍ୱ ଭାଇଙ୍କ ଉପରକୁ ହାତ ଉଠେଇଲେଣି ତ ଆପଣ ପିଇସି ମାଙ୍କ ସହିତ ଅଯଥା କଥାରେ ଝଗଡ଼ା କଲେଣି। ଜେଜେମା, ଆପଣମାନେ ଏମିତି ବୁଝିଲା ସୁଝିଲା ହେଇକି ଯଦି ଏମିତି କରିବେ ତାହେଲେ କେମିତି ହବ କହିଲେ? ବାରମ୍ବାର ଦି ଜଣ ମିଶିକି ଏମିତି କିଛି କାମ କରୁଛନ୍ତି ଯୋଉଥିପାଇଁ କି ମୁଁ ଅଣନିଶ୍ୱାସୀ ହେଇପଡ଼ୁଛି। ମୁଁ ଏମିତି ପାରୁନି ଜେଜେମା। ଏ ଘରେ କାଳି ହେଇକି ରହି ଏମିତି ଆକ୍ଟିଂ କରିକି ମୁଁ ଆଉ ଏଇଠି ବଞ୍ଚିପାରିବିନି। ମତେ କାଳି ହେଇକି ରହିବାକୁ ଏଠି ଅସ୍ତବ୍ୟସ୍ତ ଲାଗୁଛି। ମୁଁ ପୁଣି ଥରେ ସେ ଶାନ୍ତ ସରଳ ଶ୍ରଦ୍ଧା ହେଇ ବଞ୍ଚିବାକୁ ଚାହେଁ, କାଳି ନୁହେଁ।
ଶ୍ରଦ୍ଧା, ତୁ ଟିକେ ମୋ କଥା ଶୁଣ।
ନାହିଁ ଜେଜେମା, ବରଂ ଆପଣ ମୋ କଥା ଶୁଣନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏସବୁ ପରିସ୍ଥିତି ଠିକ୍ ହେଇଯାଉ ଆଉ ମୁଁ ପୁଣି ଥରେ ଶ୍ରଦ୍ଧା ହେଇକି ଏ ଘରେ ରୁହେ, ତାହେଲେ ଥରେ ଦୟା କରିକି ଏ କିଛି ଦିନ ମୋତେ ଯିଏ ବି ଯାହା କହୁ ଆପଣ ଟିକେ ଚୁପଚାପ ସହିଯାଆନ୍ତୁ ପ୍ଲିଜ୍। ଆଉ କାହା ପାଇଁ ନହେଲେ ନାହିଁ, ଅନ୍ତତଃ ମୋ ପାଇଁ। ସେପଟେ ଶ୍ରୀମାନଙ୍କ ସହିତ ଆଉ ଥରେ ବାହା କରିବାକୁ ସେଲୋରା ମୋତେ ବାଧ୍ୟ କରୁଛି। ତା ଚାଲରୁ ବାହାରିବା ପାଇଁ ମୁଁ ଆପଣମାନଙ୍କ ସାହାଯ୍ୟ ନେବି ବୋଲି ଭାବିଲା ବେଳକୁ ଆପଣ ମୋତେ ସାହାଯ୍ୟ କରିବେ କ'ଣ? ଆପଣମାନେ ତ ନିଜେ ନିଜ ଇଗୋରେ ରହୁଛନ୍ତି।
ଶ୍ରଦ୍ଧା, ତୋ ଉପରେ ଆଞ୍ଚ ଆସିଲେ ଆମକୁ କଷ୍ଟ ହେଉଛି, ଆମେ ସହିପାରୁନୁ, ଆଉ ଆମେ ସହିପାରୁନୁ ବୋଲି ମୁହଁ ଖୋଲି ଦେଉଛୁ। ୟାକୁ ତୁ କହୁଛୁ ଇଗୋ ବୋଲି?
ହଁ ଜେଜେମା, ଆକୁ ମୁଁ ଇଗୋ ବୋଲି ହିଁ କହୁଛି। ମୁଁ ଜାଣିଛି ଆପଣମାନେ ମୋ ପାଇଁ ଲଢ଼ୁଛନ୍ତି, ହେଲେ ମୁଁ କ'ଣ ଚାହୁଁଛି ସେଇଟା ଆପଣ କେବେ ମୋତେ ପଚାରିଛନ୍ତି? କୁହନ୍ତୁ, ମୁଁ କ'ଣ ଏତେ ଦୁର୍ବଳ? ଆପଣ ମୋତେ ଏମିତି ଚିହ୍ନିଛନ୍ତି? ଓ ପିଇସୀମା ମୋତେ ଇଆଡ଼ୁ ସିଆଡ଼ୁ କଥା କହିଦେଲେ। ଆପଣ ନିଜେ ବି ତ ଜାଣିଛନ୍ତି ନା, ପିଇସୀମାଙ୍କ ହୃଦୟଟା ଗୋଟେ ଛୋଟ ପିଲା ଭଳିଆ। ସେ ଯେତେ ଜୋରରେ ରାଗନ୍ତି ସେତେ ଜୋରରେ ଥଣ୍ଡା ବି ହେଇଯାଆନ୍ତି। ଆପଣ ବି ତ ଏଇଟା ଜାଣିଛନ୍ତି ନା ଜେଜେମା, ମୁଁ ବି ଏ କଥାକୁ ବୁଝିଛି। ସେ ମୋତେ ଯଦି କ'ଣ କହିଦେଲେ ତାହେଲେ କ'ଣ ଅସୁବିଧା ହେଲା? ତାକୁ ଶୁଣିକି ଆପଣ ଟିକେ ଚୁପଚାପ ରହିପାରିଲେନି? ନାଇଁ, ଆପଣଙ୍କୁ ତ ତାଙ୍କ ସହିତ ଝଗଡ଼ା କରିବାର ଥିଲା ନା। ସେମିତିରେ ବି ଏବେ ତାଙ୍କର ବୟସ ବହୁତ ହେଇଗଲାଣି, ସେ ଟିକେ ଟିକେ କଥାରେ ରାଗି ଯାଉଛନ୍ତି। ଭାବିଲେ ଆପଣଙ୍କ କଥା ଶୁଣିକି ଯଦି ତାଙ୍କର କିଛି ଅସୁବିଧା ହେଇଥାନ୍ତା ତାହେଲେ?
କାହା କପାଳରେ କେତେ ଆୟୁଷ ଲେଖା ହେଇଛି ସେ କଥା କିଏ ଜାଣିଛି? ଏମିତି ବି ହେଇପାରେ ଅପାଙ୍କ ଆଗରୁ ମୁଁ ବି ଚାଲି ଯାଇପାରେ।
ଜେଜେମା, ଏମିତି କ'ଣ କହୁଛନ୍ତି? ଆଉ ଆପଣ କ'ଣ ଭାବୁଛନ୍ତି ଏମିତି କଥା କହିକି ଆପଣ ମୋତେ ତରଳି ଦେବେ? ଜମା ବି ସେମିତି ହେବନି, ସେଟା କେବେ ବି ସମ୍ଭବ ନୁହଁ। ଯୋଉଟା ଭୁଲ ମୁଁ ତାକୁ ଭୁଲ ହିଁ କହିବି, ଆଉ ଏଇ ଜିନିଷଟା ମୁଁ ଆପଣଙ୍କଠୁ ହିଁ ଶିଖିଛି। ତୁ ଯାହା କରିଛୁ ଠିକ୍ କରିଛୁ ଶ୍ରଦ୍ଧା। ଜେଜେମାଙ୍କୁ ଏମିତି ଟିକେ ଟାଣ କଥା କହିବାର ଥିଲା, ନହେଲେ ମୋତେ ସୁରକ୍ଷା ଦେବାକୁ ଯାଇ, ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଯାଇ ଶ୍ରୀମାନ ଆଉ ଜେଜେମା ଦୁଇ ଜଣ ଯାକ ଆହୁରି ଭୁଲ ପରେ ଭୁଲ କରି ଚାଲିଥାନ୍ତେ ଆଉ ଆମ ପ୍ରକୃତ ଉଦ୍ଦେଶ୍ୟକୁ ଭୁଲି ଯାଇଥାନ୍ତେ। ଜେଜେମା, ତମକୁ ଏମିତି ଟାଣ କଥା କହିବା ନିହାତି ଜରୁରୀ ଥିଲା।
ବିଶ୍ୱାସ କର ଶ୍ରଦ୍ଧା, ଆଜି ତୋର ଏ ରୂପ ଦେଖି, ତୋ ମୁହଁରୁ ଏଭଳି କଥା ଶୁଣି ମୁଁ ବହୁତ ଖୁସି ଅଛି। ଭଗବାନଙ୍କୁ ଅନୁରୋଧ କରୁଛି, କାଳିର ଏ ସାହସ, କାଳିର ଏ ନିର୍ଭୟତା ତୁ ଆଦୌ ଛାଡ଼ନା। କାଳିରୁ ଶ୍ରଦ୍ଧା ହେଇଯିବା ପରେ ବି ଛାଡ଼େନା। ତୋର ସେ ବଦଳିବା ରୂପଟାକୁ ଦେଖିବା ପାଇଁ ମୁଁ ହୁଏତ ଏ ଦୁନିଆରେ ନଥିବି, କିନ୍ତୁ ତୋ ପାଖେ ପାଖେ ରହି ସବୁବେଳେ ତୋତେ ଉତ୍ସାହିତ କରୁଥିବି, ତୋ ମନୋବଳକୁ ବଢ଼ଉଥିବି।
ଆରେ ବାପା ଅଭି, ଆଜି ତୋର କ'ଣ ହେଇଛି କି?
କିଛି ହେଇନି, ଅଭି ତମକୁ ଧନ୍ୟବାଦ ଜଣାଇବା ପାଇଁ ଆସିଛି।
ମୋର କୋଉ କାମଟା ତାକୁ ଏତେ ଭଲ ଲାଗିଲା ଯେ ସିଏ ମୋତେ ଧନ୍ୟବାଦ ଦେବାକୁ ଆସିଛି?
ତମେ ଶ୍ରଦ୍ଧାକୁ ବହୁତ ଭଲ ପାଅ ବୋଲି କାଳୀ ମା କହିଥିଲେ ତ।
ଆମେ ସମସ୍ତେ ତ ଶ୍ରଦ୍ଧାକୁ ଭଲ ପାଉ, ହେଲେ ଅଭି ଆମ ସମସ୍ତଙ୍କଠୁ ଶ୍ରଦ୍ଧାକୁ ଅଧିକ ଭଲ ପାଏ।
ହେଲେ ମୋ ପାଖରେ ତ କାଳୀ ଅଛି,